ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ଚାଲିଛି ଜୋରଦାର ପ୍ରଚାର। ସମସ୍ତ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ ରହିଛନ୍ତି। ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟର ଯୁବପିଢ଼ି ଓ ନୂତନ ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ରାଇରଙ୍ଗପୁର ରିପୋର୍ଟର ଏସ୍.କେ. ସଦାମ।
ନିର୍ବାଚନ ତାରିଖ ଘୋଷଣା ହେଲା ପରେ ଉଠୁଛି ପଡ଼ୁଛି ନିର୍ବାଚନ ମଣ୍ଡଳୀ। ତେବେ ସମସ୍ତ ରାଜନୈତିକ ଦଳ ଏବେ ଯୁବପିଢ଼ିଙ୍କୁ ଆକୃଷ୍ଟ କରିବାରେ ବ୍ୟସ୍ତ। ତେବେ ଆଜି ଆମେ ପ୍ରତିକ୍ରିୟା ନେବା ପାଇଁ କିଛି ଯୁବପିଢ଼ିଙ୍କର ଆମେ ଆସିଛୁ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ। ଆସନ୍ତୁ ସିଧାସଳଖ ଆଲୋଚନା କରିବା।
ଆଜ୍ଞା, ମୁଁ ଏଥର ନୂଆ ଭୋଟର କର୍ତ୍ତା, ତେଣୁ ମୁଁ ବହୁତ ଉତ୍ସାହିତ ଅଛି। ଫାଷ୍ଟ ଥର ପାଇଁ ମୋର ଭୋଟର ଲିଷ୍ଟରେ ନାଁ ଆସିଛି, ତେଣୁ ମୁଁ ବହୁତ ଉତ୍ସାହିତ ଅଛି ଭୋଟ ଦେବା ପାଇଁ। ଆଉ ଏମିତି ଭୋଟର କର୍ତ୍ତାକୁ ଦେବି, ମାନେ କ୍ୟାଣ୍ଡିଡେଟ୍କୁ ଦେବି ଯେ ଆମ ଦେଶ ପାଇଁ, ଆମର ଗ୍ରାମାଞ୍ଚଳ ପାଇଁ, ଆମର ନାରୀ ପାଇଁ ଏବଂ ଆମର ଅର୍ଥନୈତିକ ପାଇଁ ଯେ ଆମର ପରିବର୍ତ୍ତନ ଆଣିପାରେ, ଏଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ବାଛିବା।
ଆମେ ଏମିତି ଲୋକକୁ ଚାହୁଁଛୁ ଯିଏ ଆମ ଦେଶ ପାଇଁ, ଆମ ଗ୍ରାମ ପାଇଁ ଏବଂ ଆମ ମହିଳା ମହାବିଦ୍ୟାଳୟ ରାଇରଙ୍ଗପୁର ପାଇଁ କିଛି ଉନ୍ନତି କରିପାରନ୍ତୁ। ଆମ ଦେଶ ପାଇଁ ଯିଏ ଉନ୍ନତି କରିବ, ଆମେ ସେଇଭଳିଆ ଉପଯୁକ୍ତ ପ୍ରାର୍ଥୀଙ୍କୁ ଭୋଟ ଦେବୁ।
ମୁଁ ପ୍ରଥମେ ମୋର ସମସ୍ତ ଦେଶବାସୀଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଭୋଟ ଦିଅନ୍ତୁ। ଭୋଟ ଦେବା ହେଉଛି ସମସ୍ତଙ୍କର ମୌଳିକ ଅଧିକାର ସହିତ ଦେଶ ପାଇଁ ଆମର ମୌଳିକ କର୍ତ୍ତବ୍ୟ। ଆପଣମାନେ ଦେଖୁଥିବେ, ଯେତେବେଳେ ଇଲେକ୍ସନ୍ ସମୟ ଆସିଛି, କିପରି ନେତାମାନେ ଆପଣଙ୍କ ଘର ଦ୍ୱାରେ ଯାଇକି ଭୋଟ ମାଗୁଛନ୍ତି। ସେଥିରୁ ଆପଣ ଜାଣିପାରୁଥିବେ ଯେ ଆପଣଙ୍କର ଭୋଟର ମୂଲ୍ୟ କେତେ। ଆପଣଙ୍କର ଗୋଟିଏ ଭୋଟରେ ବି ଆମେ ଉପଯୁକ୍ତ ପ୍ରାର୍ଥୀ ପାଇପାରିବା, ଯିଏକି ଆମ ଦେଶର ବିକାଶ କରିପାରିବ। ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଭୋଟ ଦିଅନ୍ତୁ।
ମୁଁ ଚାହୁଁଛି, ଦେଶବାସୀଙ୍କୁ ଗୋଟିଏ କଥା କହୁଛି, ଅନୁରୋଧ କରୁଛି କି ଯେଉଁମାନେ ଆମର ଦେଶକୁ ତଥା ରାଜ୍ୟକୁ ଉନ୍ନତି କରିବେ, ସେମାନଙ୍କୁ ଆମେ ଭୋଟ ଦେବା। କାହିଁକି ନା ଇଲେକ୍ସନ୍ ସମୟ ଆସିଲେ କିଏ ମାନେ ଯାହାର କେତେ ରେଟ୍ ଦେଖେଇକି, ଲୋଭ ଦେଖେଇକି, ଇଏ କହୁଛି ମୋତେ ଭୋଟ ଦେ, ସିଏ କହୁଛି ମୋତେ ଭୋଟ ଦେ। ତେଣୁକରି ଆମେ କାହାରି କଥାରେ ପ୍ରଭାବିତ ହେବାନି, କାହିଁକି ନା ଆମେ ଉଚିତ ପ୍ରାର୍ଥୀକୁ ଦେଖିକି ଭୋଟ ଦେବା।
ଆମ ଅଞ୍ଚଳର ଲୋକମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ST, SC ଏବଂ ନାଗରିକମାନଙ୍କୁ ଏବଂ ଶିଶୁମାନଙ୍କୁ ବିକାଶ କରିପାରିବେ, ସେମାନଙ୍କ ପରୀକ୍ଷା କ୍ୟାଣ୍ଡିଡେଟ୍କୁ ଆମେ ବାଛିକି ଭୋଟ ଦେବା ଏବଂ ଆମର ST, SC, ବିଶେଷ କରି ST, SC ମାନଙ୍କର କିପରି ଡେଭଲପମେଣ୍ଟ ହେଇପାରିବ ଏବଂ ଶିଶୁମାନଙ୍କର କେମିତି ବିକାଶ ହେଇପାରିବ, ନାଗରିକମାନଙ୍କର କେମିତି ବିକାଶ ହେଇପାରିବ, ସେମିତି ମାନଙ୍କର କ୍ୟାଣ୍ଡିଡେଟ୍କୁ ବାଛିବା ଏବଂ ଭୋଟ ଦେବା।
ରାଇରଙ୍ଗପୁରରୁ ଏସ୍.କେ. ସଦ୍ଦାମ, କଳିଙ୍ଗ ଟିଭି।